ଢାଳୁଛେ ଯେ?
ଆରେ, ସହଜେ ଖରା ଦିନ, ପରିବା ବି ଜଲ୍ଦି ଜଲ୍ଦି ନଷ୍ଟ ହେଇଯାଉଛି। ଆଉ ତା ଦେହରେ ମୁଁ ଭାବୁଥିଲି କୋଉ ପରିବାକୁ କ'ଣ ୟୁଜ୍ କରି, କିନ୍ତୁ ପରିବା ସବୁ ୟୁଜ୍ କରି କିଛି ନା କିଛି ତରକାରୀ ପତ୍ର ବନେଇବି ବୋଲିକି।
ଡିସାଇଡ୍ କଲେ ବା ବେସନର କିଛି ବନେଇବା ବୋଲିକିରି।
ବେସନ ତ ଠିକ ଅଛି, ବନ୍ଧାକୋବିଟା ନଷ୍ଟ ହେଇଯିବ, କଳା ପଡ଼ିଗଲାଣି ଆସିକି।
ସେଇ ବନ୍ଧାକୋବି ଦେଖ, ମଲ୍ଟିପୁଲ ଜିନିଷ ଯେମିତି ବନ୍ଧାକୋବି, ଗାଜର, ବିନ୍ ଏସବୁ ମିଶେଇକିରି ମୁଁ ତମକୁ ଆଜି ଗୋଟେ ବେଷ୍ଟ ଆଇଟମ୍ ବନେଇବି, ବେସନର ଧୋକା। ଧୋକା ତ ନର୍ମାଲ ଧୋକା ହୁଏ ସବୁବେଳେ, କିନ୍ତୁ ସବଜି ପକେଇକିରି କେମିତି ଧୋକା ବନେଇ ପାରିବ।
ତାହେଲେ ବନ୍ଧାକୋବିଟା ତମର ଇଏ ସେଥିରେ ବନେଇବ।
ବନ୍ଧାକୋବି
ଆଉ ମୁଁ ଭାବୁଛି କ'ଣ ବନେଇବା, ଭେଣ୍ଡି ଟିକେ ଅଛି, ତାକୁ କ'ଣ ବନେଇଦେବା। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୁ ଥାଳିକୁ ଅନେକ ଅନେକ ସ୍ୱାଗତ। ଆଉ ପ୍ଲାନ୍ ତ ଗୋଟେ ହେଲା, ଯାହା ହଉ ପରିବା ସବୁ ୟୁଜ୍ କରିକି ସେ ତାଙ୍କର ବନେଇଦେବ, କାହିଁ ସବୁଥିରୁ ଫାଳେ ଅଧେ ଟିକେ ଚିନି ଏମିତି ସବୁ ଭର୍ତ୍ତି ହେଇଛି। ଆଉ ଗୋଟେ କିଛି ସ୍ପେସିଫିକ୍ ତରକାରୀ କରିବିନି, ବେସନ ମିଶେଇକିରି ବାବୁ ତାଙ୍କର କରିବେ ଗୋଟେ ଧୋକା ତରକାରୀ ଟାଇପ୍ର। କୁରକୁରେ ଭେଣ୍ଡିର ପ୍ଲାନ୍ ଚାଲିଛି, ବଟ୍ ଷ୍ଟିଲ୍ ଆମ୍ କନଫ୍ୟୁଜ୍, କିନ୍ତୁ ସେଇଟା ଦେଖିବା କ'ଣ ବନଉଛି ଆଗକୁ ଯାଇ। ଆଉ ଗୋଟେ ଭାବୁଛି ମାନେ ଆମ୍ବୁଲ ଦେଇକି କିଛି ଗୋଟେ ଟିକେ ରାଇ, ଆମ୍ବୁଲ ରାଇ ଟାଇପ୍ର କିଛି ଗୋଟେ
ଆମ୍ବୁଲ କାହିଁକିନା ଖରା ଦିନ ହେଲାଣି ନା, ବୋଉ ଥିଲେ ତ ଆମର ନିହାତି ଖଟା ଜିନିଷ କିଛି ହବାର ହିଁ ଅଛି। କହିବେ ମୋ ପାଟିକୁ କିଛି ଭଲ ଲାଗୁନି, କିଛି ନହେଲେ ଟମାଟୋ ଟିକେ ଚକଟା ହବ।
ସେ ଯେମିତି ହେଲେ ହଉଥିଲା, ତ ସେଥିପାଇଁ କିଛି ଗୋଟେ ଖଟା ଜିନିଷଟେ କରିବା, କାହିଁକିନା ନହେଲେ ଆମ ଥାଳି କମ୍ବିନେସନଟା କମ୍ପ୍ଲିଟ୍ ହବନି। ତ ଚାଲନ୍ତୁ କ୍ୱିକଲି ବନେଇବା ଆମର ଆଜିର ଥାଳି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ତ ବିନି ବନେଇବେ ତାଙ୍କର ଦହି ଆମ୍ବୁଲ। ମୁଁ ଟିକେ ଆଜି ଭେଣ୍ଡିର ଗୋଟେ କୁରକୁରେ ବନେଇବି ତ କହିସାରିଛି। ତ ବେସିକାଲି ଆଜି ଆମେ ବନେଇବା ପାଇଁ ଯାଉଛେ ଆମର ଧୋକା ତରକାରୀ, ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟାଇପ୍ର ଧୋକା ତରକାରୀ। ଦେଖନ୍ତୁ, ଏଠି ମୁଁ ମାନେ 1/4ରୁ ବି କମ୍, ଛୋଟ ହେଇଥିଲେ 1/4 ନେବେ ବନ୍ଧାକୋବି, ସାତ ଆଠଟା, ପାଞ୍ଚଟା ଛଅ, ପାଞ୍ଚ ଛଅଟା କି ସାତଟା ଆଠଟା ନେବେ ଆପଣଙ୍କର ବିନ୍ସ। ଏଠି ଗାଜର, ହାଫ୍ ଗାଜର ନିଆହେଇଛି, ଧନିଆ ପତ୍ର ଟିକେ ନିଆହେଇଛି। ଆକୁ ପୁରା ଗ୍ରେଟ୍ କରିଦେବା ଏଥିରେ। ଆଉ ଏପଟେ ଦେଖନ୍ତୁ, ଗୋଟେ ରସୁଣ ଆଉ ଚେନେ ଅଦା ନିଆହେଇଛି। ଆଉ ଏଠି ଗୋଟେ ମସଲା ନିଆହେଇଛି, ଯେମିତିକି ଆପଣଙ୍କର ଧଣିଆ 2 ଚାମଚ, 1 ଚାମଚ ପୋସ୍ତ, ରାଶି 1 ଚାମଚ, ଆଉ ସୌମ୍ପ ଯେଉଁଟାକି ପାନମଧୁରୀ ହାଫ୍ ଚାମଚ, ଆଉ 10ରୁ 12ଟା ଗୋଲମରିଚ, ଆଉ ଛୋଟ ଖଣ୍ଡେ ଡାଲଚିନି, ଏତିକି। ଆଉ ଏଠି ଦେଖନ୍ତୁ, ଟମାଟୋ 2ଟା ନିଆହେଇଛି, ଯେଉଁଟାକି ଆମେ ତାର ପ୍ୟୁରି କରିକି ଦେବା। ଆଉ ଏଠି ଗୋଟେ ପିଆଜ କଟା ହେଇଛି, ଏଠି ଛୋଟ ପିଆଜ 2ଟା ବଟା ହେବା ପାଇଁ ରହିଛି। ତ ଏତିକିକୁ ନେଇକରି ଆମେ ଗୋଟେ ଆଜି ବେଷ୍ଟ ଧୋକା ତରକାରୀ ବନେଇବା। ଧୋକା ତରକାରୀ ଆମେ ବହୁତ ଥର ବନେଇଛେ, କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ଟାଇପ୍ର ଧୋକା ତରକାରୀ ବନିବ ଆଜି। ତ ଚାଲନ୍ତୁ ବନେଇବା କେମିତି, ମାନେ କମ୍ପ୍ଲିଟ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବା। ଆପଣଙ୍କର ଗାଜର ଆଉ ବିନ୍ସ ଆଉ ଧନିଆ ପତ୍ର ସବୁକୁ ମୁଁ ବଢ଼ିଆ କରି ଗ୍ରେଟ୍ କରିଦେଲି। ଆଉ ତାକୁ ଏଠି ମିଶାଇ ଦେବା ଫାଷ୍ଟ। ଦେଖନ୍ତୁ, 2 କପ୍ ଆମେ ନେଇଯିବା ବେସନ। ଦେଖନ୍ତୁ, ଏଥିରେ 1 ଚାମଚ ତେଲ ନେବା ଆଉ ଏଥିରେ ହିଙ୍ଗ ଦେବା ଟିକେ, ହିଙ୍ଗ ଟିକେ ଭଲକି ଦେବେ। ଆଉ ଏଥିରେ ପାଣି ଦେଇଦେବା। ଯେହେତୁ ଆମେ 2ଟା ନେଇଛେ, ଏଥିରେ 4 କପ୍ ପାଣି ନେବା, କାହିଁକିନା 2 କପ୍ ଆମେ ବେସନ ନେଇଛେ। ଅଧା ଚାମଚ ଜୁଆଣି ଦେବା। ଏଇ ଭଲକରି ପାଣିଟା ଫୁଟିଯାଉ। ହଁ, ଏଇ ଯେଉଁଟା ଆମେ ମାନେ ଗ୍ରେଟ୍ କରିକି ରଖିଛେ, ଆକୁ ବେଶୀ ସମୟ ଫୁଟେଇବେନି। ପାଣିଟା ଫୁଟିଲେ ଇଏ ପଡ଼ିବ, ସାଙ୍ଗେ ସାଙ୍ଗେ ବେସନ ପଡ଼ିବ, ନହେଲେ ଇଏ ପାଣି ଛାଡ଼ିବ। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଦେବେ। ମୁଁ ଏଠି ଦେଢ଼ ଚାମଚ ଲୁଣ ଦେଉଛି ଆଉ ଟିକେ ହଳଦୀ ଦେଉଛି। ହଳଦୀ ଆପଣଙ୍କର କଲର୍ ଆଣିବା ପାଇଁ, ବେସନର ଯେଉଁ ଜନ୍ତାଟା ବନିବ ତାର କଲର୍ ଆସିବାକୁ। ବଢ଼ିଆକିରି ଫୁଟିଗଲା। ଆମେ ଏବେ ଯେଉଁ ଗ୍ରେଟ୍ କରିକି ରଖାହେଇଥିଲା, ଇଏ 1 ମିନିଟ୍ ଫୁଟିବ ତ ତାକୁ ଆମେ ବେସନ ପକାଇବା। ଦେଖନ୍ତୁ, ଇଏ ଫୁଟି ଆସିଲାଣି। ବେସନକୁ ଗୋଟେ ଜାଲିରେ ପକେଇକିରି ଦେବେ, କାହିଁକି ନା ଆପଣଙ୍କର ଯେଉଁ ବିଣ୍ଡା ଥିବ ନା, ବିଣ୍ଡା ରହିବନି ଯଦି ଆମେ ଜାଲିରେ ପକେଇକି ଦେବା।
ଏହାକୁ ବଢ଼ିଆ କରି ଗୋଳେଇବା। ଏବେ ଘୋଡ଼େଇକି ଛାଡ଼ିଦେବା, ସେ ଭିତରେ ମାମ୍ପ ନେଇକି ରହିଯିବ ଠିକ୍ରେ। ଦେଖନ୍ତୁ, ଇଏ ଏବେ ତାକୁ ଯେଉଁ ଆମେ ଘୋଡ଼େଇକି ରଖିଥିଲେ, ବଢ଼ିଆ କୁକ୍ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିବା, ସେଥିରେ ଟିକେ ତେଲ ଦେଇ ଦେଇଥିବା, ତାକୁ ବାହାର କରିନେବା। ପାଣି ହାତ ହେଇକିରି ତାକୁ ଚାରିଆଡ଼କୁ ଖେଳେଇ ଦେବେ ଇଏ ଶୁଖିବା ପର୍ଯ୍ୟନ୍ତ। ମୁଁ ଆକୁ ଆଗ ଏଥିରେ କରିଦେଉଛି, ତାପରେ ପାଣି ହାତ ହେଇକିରି ସାଇଡ଼୍ କରିବି। ପାଣି ହାତ ହେଇକିରି ସାଇଜ୍ କରିଦେବେ, କାହିଁକିନା ସୁନ୍ଦର ବି ଦେଖାଯିବାର ଅଛି। ଏବେ ଫ୍ରିଜରେ ଥୋଇଦେବା, ସେ ଥଣ୍ଡା ହେଇକିରି ସେଟ୍ ନେଇଯିବ, ତାପରେ ତାକୁ କାଟିବା। ଏଠି ଅଦା ରସୁଣ ଥିଲା ଆଉ ଆପଣଙ୍କର ଯେଉଁ ପିଆଜ କଟା ହେଇକି ଥିଲା, ଦୁଇଟା ପିଆଜ, ତାକୁ ଆଉ ଆମର ଯେଉଁ ସବୁଯାକ ମସଲା ଯେଉଁ ନେଇଥିଲି, ତାକୁ ପକେଇକିରି ଗୋଟେ ପେଷ୍ଟ କରିନେବା। ତେଲ 5ରୁ 6 ଚାମଚ ନେବେ, ଟିକେ ଅଧିକା ତେଲ ନେବେ। ତେଲ ଗରମ ହେଇଗଲା, ଟିକେ ଜିରା ନେବା, ପିଆଜ ଯେଉଁଟା ପକେଇଦେବା। ଭଲ କରି ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେମିତି ପିଆଜଟା ହେଇଯିବ, ହଳଦୀ ଟିକେ ଦେଇଦେବା ଏଥିରେ। ହଳଦୀ ଯେମିତି ପୋଡ଼ି ନଯାଏ, ସାଙ୍ଗେ ସାଙ୍ଗେ ଯେଉଁ ମସଲାଟା ବଟା ହେଇଥିଲା, ମସଲାଟାକୁ ଦେଇଦେବା ଏଥିରେ। ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି କଲର୍ ଲଙ୍କା ଗୁଣ୍ଡ। 3 ମିନିଟ୍ କଷି ହେଇଗଲା ପରେ ଯେଉଁ ଟମାଟୋ ପ୍ୟୁରିଟା ଆମେ ବନେଇଛନ୍ତି ଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଆମେ ଏବେ ଭଲ କରି କଷିବା। ବଢ଼ିଆ ସୁନ୍ଦର ସେଟ୍ ହେଇଯାଇଥିବ। ରାଇଟ୍, ପୁରା ସେଟ୍ ହେଇଯାଇଛି। ଆରାମସେ ଆମେ ଏବେ କ'ଣ କରିବା ନା କାଟି ନେବା। ଆପଣ ଚାହିଁଲେ ଠିକରି ଭଳିଆ କାଟିବେ, ମୁଁ କିନ୍ତୁ ସ୍କୋୟାର କାଟିବି। ଏମିତି ସ୍କୋୟାର କରିକି ସବୁକୁ କାଟିଦେବେ। ଦେଖନ୍ତୁ, ସେ ଅଟୋମେଟିକ୍ ନା ଆପଣଙ୍କର ସବୁ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ସବୁ ବାହାରି ଯାଉଛି, କିଛି କରିବାକୁ ପଡ଼ିବନି। ତାପରେ ଆମେ ଆକୁ ଏବେ ଛାଣି ନେବା ଆରାମସେ। ଦେଖ, ସବୁବେଳେ ଲୁଣ ଭୁଲିଯାଏ। ଲୁଣ ଆପଣଙ୍କର ଦେଖନ୍ତୁ ବେସନରେ ପଡ଼ିଛି, କେବଳ ଗ୍ରେଭିକୁ ଚାହିଁକି ଲୁଣ ଦେବେ ଆପଣଙ୍କ ସ୍ୱାଦ ହିସାବରେ। ତେଲ ଗରମ ହେଇଗଲା। ବେଶୀ ତେଲ ଗରମ କରିବେନି, କାହିଁକି ନହେଲେ ଉପର ହେଇଯିବ, ଭିତର ହେବନି। ତାକୁ ଆମେ ଏବେ ଛାଣି ନେବା। ବଢ଼ିଆ କରି ହେଇଗଲା, ଏବେ ଆମେ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି ଆଉ ଇଏ ଭାଙ୍ଗିବାର ବି ଚାନ୍ସ ନାହିଁ। ଦେଖନ୍ତୁ, ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକରି ତାକୁ ବାହାର କରିଦେବେ। ସବୁ ଆମେ ଛାଣିଦେଲୁ, ପୁରା 90% ସିଝିଯାଇଛି। ଆପଣମାନେ ଆଳୁକୁ ସିଝେଇକି ବି ୟୁଜ୍ କରିପାରିବେ। ଯେହେତୁ ଆମେ ଗୋଟେ ବାହାଘର ଷ୍ଟାଇଲ୍ର ବନାଉଛୁ, ସେଇ ହିସାବରେ ଭୋଜି ଷ୍ଟାଇଲ୍, ତ ସେଇ ହିସାବରେ ଆମେ ସବୁକୁ ଛାଣି ଦେଉଛୁ। ଆପଣମାନେ ତାକୁ ସିଝେଇକି ବି କରିପାରିବେ। ଟିକେ ପାଣି ଦେବେ, ବେଶୀ ପାଣି ଦେବା ଦରକାର ନାହିଁ। ଫାଷ୍ଟ ଟିକେ ପାଣି ଦେଇକିରି ମସଲା ସହିତ ଆଳୁଟାକୁ ଟିକେ ଭଲସେ ଫ୍ରାଏ କରିବେ। ତାପରେ ଆମକୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇକିରି ଆମେ ବେସନଟାକୁ ପକାଇ ନେବା। ପାଣି ଦେଇଦେବା, ଯେତିକି ଦରକାର ଆମକୁ, କାହିଁକିନା ବେସନ ଗୁଡ଼ା ପାଣି ପିଇଯିବ, ସେଇ ହିସାବରେ ଆପଣ ଝୋଳ ଦେବେ। ଝୋଳ ଦେଇଦେଲି, ଇଏ ଭଲକରି ଫୁଟୁ। ଦେଖନ୍ତୁ, ପୁରା ବଢ଼ିଆ କରି ଫୁଟିଗଲା। ଆମେ ଏବେ ସବୁଯାକ ବେସନ ପକାଇଦେବା। ଆକୁ ବେଶୀ ଫୁଟେଇବେନି, ବନ୍ଦ କରିଦେବେ। ଦେଖନ୍ତୁ, ଇଏ ଏବେ ଆରାମସେ ଆପଣଙ୍କର ଝୋଳରେ ପଡ଼ିକି ରହିବ। ତାପରେ ଆମେ ସର୍ଭ କରିଦେବା ଆକୁ।
ଏଠି ଆମ୍ବୁଲ 4 ଖଣ୍ଡ ମୁଁ ତାକୁ ପାଣିରେ ଗରମ ପାଣିରେ ଭିଜେଇକି ରଖିଛି। ଏଠି ନେଇଯାଇଛି ରସୁଣ 4-5 ପାଖୁଡ଼ା, ଆଉ ତା ଦେହରେ ଆମେ ଦେଇଦେବା ନା ଜିରା, ମାନେ ହାଫ୍ ଚାମଚରୁ ବି ଟିକେ କମ୍, ସୋରିଷ ଗୋଟେ ଚାମଚ ପୁରା, ଆଉ ପୋସ୍ତ ଟିକେ, ସୋରିଷ ଦେଢ଼ ଚାମଚ ପାଖାପାଖି ମୁଁ ନେଇଯାଉଛି। ପୋସ୍ତ ଟିକେ ଦେବା, କାହିଁକିନା ପୋସ୍ତ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ପୋସ୍ତ ଅଲମୋଷ୍ଟ ଅଧ ଚାମଚ ପାଖାପାଖି ମୁଁ ଦେଇଦେଉଛି। ଏଇଟା ଗୋଟେ ଷ୍ଟାଇଲରେ ଯେଉଁ ବଡ଼ି ଆମ୍ବୁଲ ରାଇ ମା କରନ୍ତି, ବହୁତ ଭଲ ଲାଗେ। ଆଉ ସେଥିରେ କ'ଣ କରିବି ନା ମୁଁ ହଳଦୀ ଗୁଣ୍ଡ ଆଉ ଆମର ଯେଉଁ ଲଙ୍କା ଗୁଣ୍ଡ ଏକା ସାଙ୍ଗରେ ଦେଇକିରି ହିଁ ବାଟି ଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ବାଟି ପାରିବେ, କିନ୍ତୁ ଆମର ରାଗ ହେଇଯିବ ବୋଲି ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି କଲର୍ ଆଣିବ ଭଲ। ଭାବିଥିଲି ଆଜି ଦହି ଆମ୍ବୁଲ ବାବୁ କହୁଥିଲେ, କିନ୍ତୁ ମୋତେ ମନେ ପଡ଼ିଲା ଏଇ ନଡ଼ିଆ କୋରାକୁ ଦେଖିକି ମୁଁ ଏଇଟା ବନେଇବି ବୋଲି। ତାକୁ ଫାର୍ଷ୍ଟ ଆମେ କ'ଣ କରିବା ନା ଭଲସେ ବାଟିଦେବା। ଏବେ ଫାର୍ଷ୍ଟ କ'ଣ କରିବା, ମସଲା ତ ବାଟିକି ଆମେ ରେଡ଼ି କରିଦେଲେ, ତ ବଡ଼ି ଟିକେ ଭାଜିକିରି ବାହାର କରିଦେବା ଫାର୍ଷ୍ଟ। ନ ଭାଜିଲେ ସେଇଟା ଭଲ ଲାଗିବନି। ତ ମୁଁ ଏଠି ଚାରି ଚାରିଟା କରିକି ବଡ଼ି ପକେଇକି ତାକୁ ଭାଜିଦେବି। ବଡ଼ିକୁ ଫାର୍ଷ୍ଟ ଅଳ୍ପ ଅଳ୍ପ କରିକି ତାକୁ ଭାଜି ଦେଉଛି, ଆଉ ଭାଜିକିରି ତାକୁ ବାହାର କରିଦେବି। ଯେତିକି ତେଲ ଅଛି ସେଥିରେ ଅଳ୍ପ ଟିକେ ମୁଁ ସୋରିଷ ପକେଇ ଦେଉଛି, ଆଉ ତାପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ସେଇ ମସଲାକୁ ଦେଇଦେବା। ସେ ଟିକେ 1ରୁ 2 ମିନିଟ୍ ଜାରି ହେଇଗଲେ ତାପରେ ବାକି ତକ ଜିନିଷ ଆମେ ପକେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ପାଣିଟା ଫୁଟି ଆସିଲାଣି। ଏଇ ଟାଇମ୍ରେ ହିଁ ମୁଁ ବଡ଼ିଟାକୁ ପୁରା ପକେଇ ଦେଉଛି, କାହିଁକିନା ବଡ଼ିଟା ଭଲସେ ଆମର ସିଝିବାର ଅଛି ଯାଇକି ସେଥିରେ। ତ ବଡ଼ିଟାକୁ ପକେଇଦେଲି, ଆଉ ବଡ଼ି ଫୁଟୁ ଭଲସେ, ତାପରେ ଆମେ ଆମ୍ବୁଲ ପକେଇଦେବା। ଦେଖନ୍ତୁ, ଆମର ମାନେ ଯେତିକି ଆମ୍ବୁଲ ସବୁ ମୁଁ ଭିଜେଇକି ରଖିଥିଲି ତାକୁ ଏବେ ପକେଇ ଦେଉଛି ଏଥିରେ, କାହିଁକିନା ବଡ଼ି ପୁରା ବଢ଼ିଆ ସେ ଫୁଲିଗଲାଣି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବଡ଼ିର ସାଇଜ୍ ଦେଖିଥିଲେ ଭାଜିଲା ବେଳେ ଫୁଲିକିରି କେଡ଼େ ଫୁଲିକିରି କେଡ଼େ କେଡ଼େ ହେଇସାରିଲାଣି।
ଗୋଟେ ଖାଇଦେଲେଣି, ବଢ଼ିଆ ହେଇଛି।
ଏବେ ଆମେ ଆମ୍ବୁଲ ପକେଇଦେବା ସେଥିରେ, ଆଉ କିଛି ନାହିଁ, ତା ଦେହରେ ଖାଲି ଆମେ ପକେଇବା ନଡ଼ିଆ କୋରା। ଆ ଦେହରେ ମୁଁ ଆଉ ସେକେଣ୍ଡ ଛୁଙ୍କ ଦିଏନି, କାହିଁକିନା ଏକା ସାଙ୍ଗରେ ସେଇ ଯେଉଁ ସୋରିଷ ଟିକେ ପକେଇଥିଲି ସେତିକି ହିଁ ଏନଫ୍। ଆଉ ଏ ଯେଉଁ ବାକି ତ ଆମେ ରାଇ ପାଇଁ ଯାହା ସବୁ ପକେଇବା କଥା ମସଲା ପକେଇଥିଲେ, ତ ଏତିକି ପକେଇ ଆଉ ଉପରେ ଯଦି ଧନିଆ ପତ୍ର ଟିକେ ସର୍ଭ କରିବାକୁ ଚାହୁଁଛନ୍ତି ତ ଧନିଆ ପତ୍ର ପକେଇକି ସର୍ଭ କରିବେ।
ହେଇଗଲା ଆମ୍ବୁଲ ରାଇ।
ଦେଖନ୍ତୁ, ଆମ୍ବୁଲ ଟିକେ ଆଉ ଫୁଟି ପଡ଼ୁ 1-2 ମିନିଟ୍, ବେଶୀ ଗୋଳାଗୋଳି କରିବାନି, ନହେଲେ ବଡ଼ି ଗୁଡ଼ାକ ପୁରା ଫୁଟି ଯାଇଛି। ମାନେ ବଡ଼ିକୁ ଅଲମୋଷ୍ଟ ହେଇଗଲାଣି, ମୁଁ 15 ମିନିଟ୍ ହେଇଗଲାଣି ତାକୁ ଫୁଟଉଛି, ସୋ that ବଡ଼ି ଗୁଡ଼ା ବଢ଼ିଆ ସେ ଫୁଲି ବି ଯିବ ଆଉ ସୁନ୍ଦର ବି ଲାଗିବ। ଆଉ ଉପରେ ଟିକେ ଧନିଆ ପତ୍ର ଖାଲି ପକେଇ ଦେଇ ସ୍ପ୍ରିଙ୍କଲ୍ କଲା ଭଳିଆ ଆମେ ଆକୁ ସର୍ଭ କରିପାରିବା ଆରାମସେ। ଟିକେ ଧନିଆ ପତ୍ର ସେଥିରେ ଦେଇଦେଉଛି। ଆଉ ଏବେ ମୁଁ ଆକୁ ବନ୍ଦ କରିଦେବି, କାରଣ ଆମ୍ବୁଲ ବି ଭଲସେ ସିଝି ସାରିଲାଣି, ବଡ଼ି ବି ସିଝିଗଲାଣି। ତ ତାକୁ ବନ୍ଦ କରିଦେବି ଆଉ ଫଟାଫଟ ଆମେ ୟାକୁ ସର୍ଭ କରିବା।
ଲେଖିଦେବି।
ହେଇଗଲା ଆମର ଥାଳି, ମାନେ ସାଲାଡ଼ ରଖାହେଇଛି, ତା ସହିତ ଭଜା ଭେଣ୍ଡି ଆଳୁର, ଏଠି ଆମର ବେସନ ସବୁ ପ୍ରକାର ପରିବା ପଡ଼ିକି ଯେଉଁ ତରକାରୀଟେ ବନିଛି, ବଡ଼ି ଆମ୍ବୁଲର ରାଇ, ଭାତ ସହିତ ଆମର କମ୍ପ୍ଲିଟ୍ ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତିକା ହିଁ ନୂଆ ଧରଣର ଥାଳି ଆପଣଙ୍କ ପାଇଁ ନେଇକି ଆସୁଥିବୁ, ଯେଉଁଟା ଡେଲି ଆପଣଙ୍କ କାମରେ ଆସିପାରିବ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।